ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ମୋଦି ସରକାର କଲେ ନୂଆ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ବଡ଼ ଘୋଷଣା କଲେ, ମହିଳାମାନଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ମୋଦି ସରକାରଙ୍କ ତରଫରୁ ଆସିଲା 2024 ସାଧାରଣ ନିର୍ବାଚନ ପାଇଁ ପୁଣି ଭିତରେ ସରକାର ସାଧାରଣ ଲୋକଙ୍କୁ ଦେଉଛନ୍ତି ଖୁସି ଖବର। ପୁଣି ଗ୍ୟାସ୍ ସିଲିଣ୍ଡରକୁ ନେଇ କେନ୍ଦ୍ର ସରକାରଙ୍କ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ବାସ୍ତବରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଯାହାକି 2024ରେ ଆସୁଛି, ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 2024ର 2.0ର ସଂସ୍କରଣ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ ପରିବାର ଶସ୍ତା ଗ୍ୟାସ୍ ସିଲିଣ୍ଡର ଏବଂ ମାଗଣା ରନ୍ଧନ ଗ୍ୟାସ୍ ସଂଯୋଗ ପାଇଥାନ୍ତି। ମହିଳାମାନେ ଏହି ଯୋଜନାରେ ବିଶେଷ ଲାଭ ପାଆନ୍ତି। ଏଥିପାଇଁ ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ବିପିଏଲ୍ ବର୍ଗର ନାମ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବା ଆବଶ୍ୟକ। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସହିତ ସଂଯୁକ୍ତ ନୁହନ୍ତି, ତେବେ ଶୀଘ୍ର କନେକ୍ସନ୍ ନିଅନ୍ତୁ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଓଡ଼ିଶାରେ 4 ଦିନ ପ୍ରବଳ ବର୍ଷା, 14 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ତୁହାକୁ ତୁହା ବର୍ଷା। ପଶ୍ଚିମଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ। ଏକାଧିକ ଜିଲ୍ଲାର ହାଲୁକା ବର୍ଷା କାରଣରୁ ବଦଳିଛି ପାଗ। ଦିନର ତାପମାତ୍ରା ସାମାନ୍ୟ କମିବା ସହ ମେଘୁଆ ପାଗ ଓ ହାଲୁକା ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷା ହୋଇଛି। ବର୍ତ୍ତମାନ ଅପରାହ୍ନ ଭୁବନେଶ୍ୱରରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇସାରିଛି। ଆସନ୍ତାକାଲି ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଦକ୍ଷିଣ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି, ଯାହା ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। ଆସନ୍ତା 24 ଘଣ୍ଟାରେ 14 ଜିଲ୍ଲାକୁ ପାଣିପାଗ ବିଭାଗ ଅପଡେଟ୍ ଦେଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼, କୋରାପୁଟ, ମାଲକାନଗିରି, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ। ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବା ପରବର୍ତ୍ତୀ ଖବର ବର୍ତ୍ତମାନ ରହିଛି, ସାହାରାର କୋଟି କୋଟି ନିବେଶକଙ୍କୁ ଏଥର ଲୋକସଭା ନିର୍ବାଚନ ପୂର୍ବରୁ ଟଙ୍କା ମିଳିବାର ଆଶା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସାହାରାର ନିବେଶକମାନେ ପ୍ରାୟ 80 କୋଟି ଟଙ୍କା ଦାବି କରିଛନ୍ତି। ଏସ୍ସିବିଆଇ ପାଖରେ ରଖାଯାଇଥିବା 25 କୋଟି ଟଙ୍କା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରାପ୍ତ 500 କୋଟି ଟଙ୍କା ନିବେଶକୁ ଦିଆଯାଇଛି। ସମୁଦାୟ 9.88 କୋଟି ନିବେଶକଙ୍କ 86,673 କୋଟି ଟଙ୍କା ସାହାରା ଗ୍ରୁପରେ ଅଟକି ରହିଛି। ଏତେ ବଡ଼ ପରିମାଣକୁ ବିଚାରକୁ ନେଇ ବର୍ତ୍ତମାନ ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ପାଇବା ପାଇଁ ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ। ଏହି ନମ୍ବରଗୁଡ଼ିକ ଯୋଗାଯୋଗ ପାଇଁ ଆପଣମାନେ ପୋର୍ଟାଲରେ କୁହାଯାଇଛି ଯେ ଜମାକାରୀଙ୍କୁ ଅନୁରୋଧ କି ସେମାନେ ଚାରୋଟି ସମିତି ସହ ଜଡ଼ିତ ସମସ୍ତ କ୍ଲେମ୍ ଗୁଡ଼ିକୁ କ୍ଲେମ୍ ଆପ୍ଲିକେସନ୍ ଫର୍ମରେ କରନ୍ତୁ। କେବଳ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଦାଖଲ କରୁଥିବା ଦାବିଙ୍କୁ ବିଚାର କରାଯିବ। ଦାବି କରିବା ପାଇଁ କୌଣସି ଦେୟ ନାହିଁ। ଯେକୌଣସି ବୈଷୟିକ ସମସ୍ୟା ପାଇଁ ଆପଣମାନେ ସୋସାଇଟିର ଟୋଲ୍ ଫ୍ରି ନମ୍ବର ରହିଛି 05226937100। ତ ଆପଣମାନେ ଏହା ସହିତ ଯୋଗାଯୋଗ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 6060 ଟଙ୍କା ଏବଂ 10 ଗ୍ରାମ ରହିଛି 60,100 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି, ଆଜିର 1 ଗ୍ରାମ ରହିଛି 6556 ଟଙ୍କା, 10 ଗ୍ରାମ ରହିଛି 65,560 ଟଙ୍କା ଏବଂ 18 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 4917 ଟଙ୍କା, 10 ଗ୍ରାମକୁ ରହିଛି 49,170 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର। ଏବେ ଦେଖିବା ପରବର୍ତ୍ତୀ ଖବର। ପୋଷ୍ଟ ଅଫିସ ଜରିଆରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ପାଇଁ ଆବେଦନ କରନ୍ତୁ, ଜାଣନ୍ତୁ କେମିତି କରିବେ। ବର୍ତ୍ତମାନ ଡାକଘର ମାଧ୍ୟମରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ପାଇଁ ଆବେଦନ କରାଯାଇପାରିବେ। ଏହି ଯୋଜନା ଅଧୀନରେ ଦେଶର 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସିଷ୍ଟମ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସୌର ପ୍ୟାନେଲ ସ୍ଥାପନ ପାଇଁ ସରକାର ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଦ୍ୟୁତ ଯୋଜନା କ'ଣ ଜାଣନ୍ତୁ। ଲୋକଙ୍କୁ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିକଳ୍ପନା କରାଯାଉଛି। ଏହି ଯୋଜନାରେ ଅଧୀନରେ ପ୍ରତ୍ୟେକ ଘରେ ସୌର ପ୍ୟାନେଲ ଲଗାଯିବ। ସେମାନଙ୍କୁ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ବିଦ୍ୟୁତ ମାଗଣାରେ ପ୍ରଦାନ କରିବେ। ପିଆଇବି ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ 1 କିଲୋୱାଟ୍ ସୌର ପ୍ୟାନେଲ ସ୍ଥାପନ ପାଇଁ 30,000 ଟଙ୍କା, 2ଟି କିଲୋୱାଟ୍ ସୌର ପ୍ୟାନେଲ ସ୍ଥାପନ ଉପରେ 60,000 ଟଙ୍କା ଏବଂ 3ଟି କିଲୋୱାଟ୍ ସୌର ପ୍ୟାନେଲ ସ୍ଥାପନ ପାଇଁ 78,000 ଟଙ୍କା ସବସିଡି ମଧ୍ୟ ପ୍ରଦାନ କରାଯାଉଛି। ତ ଆପଣମାନେ ଚାହିଁଲେ ଡାକଘର ବା ପୋଷ୍ଟ ଅଫିସ୍ ଆପଣଙ୍କର ପଞ୍ଜୀକରଣ ମଧ୍ୟ ସାହାଯ୍ୟ କରିପାରିବେ।
29 ଫେବୃଆରୀ 2024ରେ ପିଆଇବି ଦ୍ୱାରା ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଉଛି ଯେ ଆପଣ ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଦ୍ୟୁତ ଯୋଜନା ଅଧୀନରେ ପଞ୍ଜୀକରଣ ପାଇଁ ପୋଷ୍ଟମ୍ୟାନଙ୍କ ସହାୟତା ମଧ୍ୟ ନେଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ନିଯୁକ୍ତି ପାଇବେ 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକ। ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଆଉ 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ପୁଣି ଆସିଛି ଆଉ ଏକ ଖୁସି ଖବର। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଇଚ୍ଛୁକ ଥିବା ସମସ୍ତ ଆଶ୍ରୟଙ୍କ ପୁଣି ଆସିଛି ଏକ ସୁଯୋଗ। ବର୍ତ୍ତମାନ 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକ ନିଯୁକ୍ତି ଦିଆଯିବ, ଯାହାକି ବର୍ତ୍ତମାନ ଆଗକୁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା, ବେତନ ହାର ଏବଂ ସମ୍ବନ୍ଧରେ ସବିଶେଷ ମଧ୍ୟ ତଥ୍ୟ ପାଇପାରିବେ। ଏପ୍ରିଲ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏଥିରେ ଅନଲାଇନ୍ ଜରିଆରେ ଆବେଦନ ଗ୍ରହଣ କରାଯିବ। ମେ ମାସ 5 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ପେମେଣ୍ଟ ଦାଖଲ କରି